ଛୁଆର ବି ଚାକିରି ଛାଡ଼ି ଦେଇଛି, ତା ନାଗି ଯେତେ ତା ମନ ଦୁଃଖ ହେଇ ପୁଣି ଚାକିରି ପାଇଲା ବେଳକୁ ଗଲ।
ଫସଲ କ୍ଷତି ଯୋଗୁଁ ବିଷ ପିଇ ଜୀବନ ହାରିଲେ ଆଉ ଜଣେ ଚାଷୀ। ବର୍ଷକ ଯାକର ପୁଞ୍ଜି ଲଗାଇ ଝାଳ ବୁହା କଷ୍ଟ କରି ଯେତେବେଳେ ସେହି କ୍ଷେତରେ ପାଣି ମାଡ଼ିଗଲା, ସବୁ ଫସଲ ନଷ୍ଟ ହୋଇଗଲା। ଧାର କରଜ କରି ଧାନ ଚାଷ କରିଥିବା ବେଳେ ସବୁ ଉଜୁଡ଼ିଗଲା। ଆଉ ନିଜ ଆଖି ଆଗରେ ସୁନାର ଫସଲ ନଷ୍ଟ ହେବା ଦେଖି ଚାପରେ ରହି ଆଉ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଳଡିଆ ଗାଁରେ। କୈଳାସ ଚନ୍ଦ୍ର ଧଳ 8 ଏକର ଜମିରେ ଧାନ ଚାଷ କରିଥିବା ବେଳେ ଅଦିନିଆ ବର୍ଷା ଯୋଗୁଁ ସବୁ ଧାନ କ୍ଷତିଗ୍ରସ୍ତ ହୋଇଗଲା। ଯେତେବେଳେ ଧାର ଦେଇଥିବା ଲୋକ ଘର ଦୁଆର ମୁହଁରେ ଆସି ଛିଡ଼ା ହେଲେ ଆଉ ଟଙ୍କା ମାଗିଲେ, ସେତେବେଳେ ସେ କଷ୍ଟ ସହିପାରିଲେନି କୈଳାସ ଚନ୍ଦ୍ର, ଆଉ ଶେଷରେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି ବାଛି ନେଲେ।
ଭାଇ ତ ଚାଷ କରନ୍ତି, ଆମେ ବାହାରୁ। ଆଉ ଏଇ ଯେଉଁ ଗତ 25 ତାରିଖ ଦିନ ଯେଉଁ ବାତ୍ୟା ପରେ ଯେଉଁ ପବନ ବର୍ଷାରେ ଧାନ ବହୁତ କ୍ଷତି ହେବାରୁ ଭାଇ 25 ତାରିଖ ପୂର୍ବରୁ ଭାଇ ପୁରା ଟେନସନ୍ ମାନେ ରହନ୍ତି ସବୁବେଳେ। ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ଆସନ୍ତି ବିଲରୁ, ଖାଇବା ପାଇଁ ରହନ୍ତି ନା। ଘର ଲୋକ ପ୍ରାୟତଃ ବୁଝାନ୍ତି ତାଙ୍କୁ। ବୁଝିଲା ପରେ, ଏଇ କଥା ହେଇଗଲା ପରେ ସେ ତାଙ୍କୁ ବହୁତ ଲୋକ ବୁଝେଇଛନ୍ତି। ବୁଝିଲା ପରେ କାଲି ଗତ ରାତିରେ ସେ ଆସିକି ତାଙ୍କ ପୁଅ ଯିଏ ଅଛନ୍ତି କୁମାରଚନ୍ଦ୍ର ଧଳକୁ କହିଛନ୍ତି ଯେ ଯେଉଁ ଧାର କରଜ କରିଥିଲେ ସେମାନେ ଆସି ମାଗିଛନ୍ତି। ଯେତେବେଳେ ସେ ଆସି କହିଛି ଯେ ବାବୁନି କିଛି ପଇସା ଦରକାର, ମୁଁ ତାଙ୍କୁ ଦେବି। ତାପରେ ତା ପୁଅ ସେଠୁ କିଛି ପଇସା ଦେଲା ପରେ ତାଙ୍କୁ ଦେଇଛି। ଦେଲା ପରେ ସେ ଖାଇ ପିଇ ରାତିରେ ଶୋଇଥିଲେ। ସକାଳୁ ଦେଖିଲା ବେଳକୁ ବିଷ ପିଇଛନ୍ତି। ଆଉ 8-9 ଏକର ଆଜ୍ଞା ସେ ଜମି ଚାଷ କରିଥିଲେ। ଋଣ ସେ 3 ଲକ୍ଷ ଟଙ୍କା ସମଥିଙ୍ଗ କରିଥିଲେ ଆଜ୍ଞା କହୁଥିଲେ ତ। ଏଇ ଆମର ଯେମିତି ଚାଷୀ ଆମର ଯେଉଁ ଧାନ ଯିଏ ନିଅନ୍ତି ତାଙ୍କ ପାଖରୁ, ସାରବାଲାଙ୍କ ପାଖରୁ, ଯେଉଁ ଗାଁରେ ଯେଉଁ ଅଛନ୍ତି ତାଙ୍କ ପାଖରୁ ଆଣିଥିଲେ।
ତେବେ ଚାଷ କରିବା ପାଇଁ କୈଳାସ ବିଭିନ୍ନ ଲୋକଙ୍କଠାରୁ 2.5 ଲକ୍ଷ ଟଙ୍କା ଧାର କରଜ କରିଥିଲେ। ଫସଲ କ୍ଷତି ଦେଖି କିଛି ଦିନ ହେବ କୈଳାସ ମାନସିକ ଚିନ୍ତାରେ ଥିଲେ। ପୁଅକୁ ମଧ୍ୟ ଟଙ୍କା ମାଗିଥିଲେ। ହେଲେ ଗତକାଲି ରାତିରେ ସେ ବିଷ ପିଇ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାପାଙ୍କର ଆକ୍ଚୁଆଲି ଆମେ 8 ଏକର ଖଣ୍ଡ ଚାଷ କରିଥିଲୁ ଧାନ ଚାଷ। ଧାନ ଚାଷ ଯଦି 8 ଏକର ଖଣ୍ଡ ହେଇଥିଲା, ନିଜର ବିଲ 3-4 ଏକର ରହିଲା, ଭାଗ ବିଲ ଥିଲା। ଭାଗ ବିଲ ଆଣି କରିଲା ପରେ ଏଇ ଯେଉଁ 25 ଫସଲ ବି ଭଲ ହେଇଥିଲା, କିନ୍ତୁ 25 ତାରିଖରେ ଯେଉଁ ଅଦିନିଆ ବର୍ଷାଟି ହେଇଗଲା, ବର୍ଷାରେ ଆମ ତଳ ବିଲ ଗୁଡ଼ା ପାଣି ପୁରା ଜମିଗଲା। ଜମିଗଲା ପରେ ବାପା ପୁରା ଡିପ୍ରେସନରେ ପଳେଇଲେ। ଆମେ ବହୁତ ବୁଝାବୁଝି ବି କଲୁ। ସିଏ ଖାଇବା ପିଇବା ଏପଟ ସେପଟ କରନ୍ତି, ଆମେ ତାଙ୍କୁ ବହୁତ ବୁଝାବୁଝି କରୁ। ବୁଝାବୁଝି କରିସାରିଲା ପରେ ସିଏ ଆଉ ମାନିଲେନି। ମାନିଲେନି, ମୋ ସବୁବେଳେ ମନ ଦୁଃଖ କରି ବସିଲେ। ତାପରେ ଆମେ ତାଙ୍କୁ ବୁଝେଇଲୁ। ଆଉ ଫସଲ କ୍ଷତି ପ୍ରବଳ ହେଇଗଲା। ଆଉ ଲୋନ୍ କରିକି ଆମେ କରିଥିଲୁ। ଲୋନ୍ ହେଇଥିଲା, ଲୋନ୍ 2.5 ଲକ୍ଷ ପାଖାପାଖି ହେଇଯାଇଥିଲା। ମାନେ ସୋସାଇଟି ଲୋନ୍ ଥିଲା, ଗାଉଁଲି ବି ସୁଧିଆ ବି ଯେଉଁ ହେଇ ଆଣିଥିଲୁ ଇଣ୍ଟରେଷ୍ଟରେ। ଆଉ ତାପରେ କ'ଣ ରହିଲା, କିଛି ରହିଲା ଯେ ଆମେ ଆମର ଯେଉଁ ଧାନ ବେପାରୀ ଯିଏ ନିଅନ୍ତି ତାଙ୍କ କତିରୁ ବି କିଛି ପଇସା ରହିଲା। ଆଉ ଏଇଭଳିଆ ସବୁ ଭାବି ଚିନ୍ତିକି ତାପରେ ତାଙ୍କୁ 10 ଦିନ ଖଣ୍ଡେ ହେଲା ଡିପ୍ରେସନରେ ପୁରା ରହିଲେ। ଆମେ ବହୁତ ବୁଝାବୁଝି କରିବା ପରେ ଏଇଭଳିଆ ଡିସିସନ୍ ନେଇଗଲେ। ଆଉ
ତେବେ ଏହି ଗୋଟିଏ ଚାଷୀ ନୁହଁ, ପୂର୍ବରୁ ମଧ୍ୟ ଆଉ ଜଣେ ଚାଷୀ ଠିକ୍ ଏହିପରି ଭାବରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସିଥିଲା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।